ଆସିଛି ରଜ ପର୍ବ ଆଉ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ସକାଳୁ ସଜ ହୋଇ ରଜ ଦୋଳି ନିକଟରେ ଲାଗିଛି ଭିଡ଼। ଘରେ ଘରେ ମହକୁଛି ପିଠାପଣା। ପୋଡ଼ପିଠା ସହ ମିଠା ରଜ ପାନ ଖାଇ ରଜ ସେଲିବ୍ରେସନ କରୁଛନ୍ତି ସମସ୍ତେ। ରଜକୁ ନେଇ ଯୁବପିଢ଼ିଙ୍କ ଭିତରେ ବି ପ୍ରବଳ ଉତ୍ସାହ। 2 ବର୍ଷ କରୋନା କଟକଣା ଯୋଗୁଁ ରଜ ମୌଜ ବନ୍ଦ ଥିବା ବେଳେ ଏବେ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ।
ଟିକେ ଝୁଲୁଥାଅ ଝୁଲୁଥାଅ।
ରାଉରକେଲାରୁ ଆସନ୍ତୁ ସିଧାସଳଖ ଦେଖିବା ରଜ ମୌଜ କେମିତି ଚାଲିଛି। ସେଠାରେ ଅଛନ୍ତି ଶୁଭମ ପ୍ରଧାନ, ଆମ ପ୍ରତିନିଧି। ଶୁଭମ, ଆପଣଙ୍କୁ ପ୍ରଥମେ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଦେଖିବା କେମିତି ରହିଛି ପରିବେଶ ଏବଂ କେମିତି ଝିଅମାନେ ବୋହୂମାନେ ଖେଳୁଛନ୍ତି ରଜ ଏବଂ ରଜ ସଂକ୍ରାନ୍ତିରେ କଣ ସବୁ ଖାଇଛନ୍ତି ମଧ୍ୟ ଜାଣିବା।
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ କହିପାରିବା ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ରହିଲା ଏବଂ ନିଶ୍ଚିତ ଭାବରେ କହିପାରିବା ଗତ 2 ବର୍ଷ ଯଦି କରୋନା କଥା କହିବା, କରୋନା କଟକଣାରେ ରଜର ପର୍ବ ମଧ୍ୟ ଫିକା ମଧ୍ୟ ପଡ଼ିଥିଲା। କିନ୍ତୁ ଚଳିତ ଥର ବିଶେଷ କରି ଯଦି କୁଆଁରୀ ଝିଅମାନଙ୍କ କଥା କହିବା, ଆରମ୍ଭ କରି ଅନେକ ରଜର ମାର୍କେଟିଂ ମଧ୍ୟ କରିଛନ୍ତି, ତା ସହିତ ରଜ ଦୋଳି ମଧ୍ୟ ଲାଗିଛି। ମୁଁ ଦୃଶ୍ୟଟିଏ ଦେଖିବାକୁ ଚାହିଁବି। ଆମେ ରହିଛୁ ସେକ୍ଟର 3 ଅଞ୍ଚଳରେ ଏବଂ ଏଠାରେ ରଜର ଉତ୍ସବ ମଧ୍ୟ ପାଳନ ମଧ୍ୟ କରାଯାଉଛି। ତା ସହିତ ଅନେକ ପିଠା ପର୍ବର ଆୟୋଜନ ମଧ୍ୟ କରାଯାଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ କୁନି କୁନି ଛୁଆମାନେ ଟିକେ ସୁନ୍ଦର ପୋଷାକ ମଧ୍ୟ ପିନ୍ଧୁଛନ୍ତି। ଟିକେ ରଜ ଗୀତ ଆପଣଙ୍କଠୁ ଶୁଣିବାକୁ ଟିକେ ଚାହିଁବି। ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକି ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜ୍ଞା ଦେଖନ୍ତୁ, ଆପଣ କଣ କହିବେ? ଦେଖନ୍ତୁ, ରଜର ମାହୋଲ ମଧ୍ୟ ରହିଛି ଏବଂ ଗତ 2 ବର୍ଷ ଧରି ଟିକେ ଫିକା ମଧ୍ୟ ପଡିଥିଲା, ଚଳିତ ଥର କିଭଳି ପାଳନ କରୁଛନ୍ତି?
ଲାଷ୍ଟ ଇୟର ତ କରୋନା କଟକଣା ଯୋଗୁଁ ଆମର ମାର୍କେଟିଂ ବେଶୀ ହେଇପାରିନଥିଲା କି ଗ୍ୟାଦରିଂ କୋଉଠି ହଉନଥିଲା, ତ ଆମେ ସେଲିବ୍ରେଟ କରିପାରିନଥିଲୁ। ବଟ୍ ଏଇଥର ଆମେ ସମସ୍ତେ ମିଶିକି ବହୁତ ଆମର ଗ୍ୟାଦରିଂ ଟିକେ ଆଉ ଟିକେ ଟାଇମ ହେଇଗଲେ ବହୁତ ଭିଡ ବି ହେଇଯାଉଛି। ଦୋଳି ଲଗା ହେଇଛି, ପୁଚି ବି ଖେଳୁଛୁ, ପିଠା ପଣା ସବୁ ଆୟୋଜନ ହେଇଛି। ଆମେ ବହୁତ ଭଲସେ ପାଳନ କରୁଛୁ ରଜ ଏଇଥର।
ବିଶେଷ କରି ରଜ ପର୍ବତି କଥା କହିବା, ପିଠା ପଣାରେ ଦେଖିବାକୁ ମିଳିଥାଏ ପୋଡ ପିଠା। କୋଉ କୋଉ ପିଠା ସବୁ ଆପଣ ମାନେ ଘରେ ପ୍ରସ୍ତୁତ କରିଥାନ୍ତି?
ବେଶୀ ରଜ ପାଇଁ ନା ପୋଡ଼ ପିଠା କରୁ, ଆଉ ତାପରେ ପାନଟା ସ୍ପେସିଆଲି ଖାଉ, ଆଉ ତାପରେ କାକରା, ମଣ୍ଡା ଏସବୁ ତ କରାଯାଏ ସବୁ ସିଜିନରେ, କିନ୍ତୁ ସ୍ପେସିଆଲି ରଜ ପାଇଁ ଆମେ ପୋଡ଼ ପିଠାଟା କରିଥାଉ। ଆଗ ଦିନଠୁ ତିଆରି କରିଥାଉ। ହଁ, ସକାଳେ ସବୁ ଖାଇବୁ ପିଠା ପଣା ତା ଆଗ ଦିନଠୁ କରିକିନା। ଆଜି ଝିଅମାନଙ୍କୁ ପୁରା ରେଷ୍ଟ। ହଁ।
ଆପଣ କଣ କହିବେ? ଦେଖନ୍ତୁ, ଗୋଟେ ପରେ ସାଙ୍ଗ ସାଥିରେ ମେଳି ହେଇକିନା ରଜ ଦୋଳି ଲାଗିଛି। ଚଳିତ ଥର କିଛି କରୋନା କଟକଣା ପାଇଁ ମଧ୍ୟ ଫିକା ମଧ୍ୟ ପଡିଥିଲା 2 ବର୍ଷ, କେମିତି ଦେଖୁଛନ୍ତି?
ହଁ, ଏଥର ରଜ ତ ବହୁତ ମଜା ଲାଗୁଛି, କାରଣ ପୁରା 2 ବର୍ଷ ପରେ ଆମେ ଏଠି ରଜ ସେଲିବ୍ରେଟ୍ କରୁଛୁ। ଆଉ ଫାର୍ଷ୍ଟ ଆମେ ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଆସିଛୁ ଏବେ ଦୋଳି ଖେଳିବା ପାଇଁ। ତାପରେ ପିଠାପଣା ଖାଇବୁ, ପୁଚି ଖେଳିବୁ, ଡ୍ୟାନ୍ସ ସବୁ ହବ ଆଉ।
କଣ କହିବେ? ଦେଖନ୍ତୁ, ନୂଆ ପୋଷାକ ମଧ୍ୟ ପିନ୍ଧିଛନ୍ତି, ରଜ ଦୋଳି ମଧ୍ୟ ଲାଗିଛି, ରଜ ପାନ ମଧ୍ୟ ଅନେକ ମା ମାନେ ମଧ୍ୟ ପିଠା ପଣା କରିଥାନ୍ତି। କେମିତି ପାଳୁଛନ୍ତି ରଜ?
ଭଲ।
ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଦେଖିବେ ଯଦି ରଜର ବିଶେଷତ୍ୱ କଣ ରହିଛି, ପରମ୍ପରା ଧରିକି 3 ଦିନ ଧରିକି ଚାଲେ ଯୋଉ ରଜ ପର୍ବ, କେମିତି ସବୁ ପାଳନ କରିଥାନ୍ତି?
ଦେଖନ୍ତୁ, ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଆଉ ଓଡ଼ିଶାରେ ସାରା ବର୍ଷ ସାରା କୃଷକମାନେ କାମରେ ଲାଗିଥାନ୍ତି। ଧାନ ବୁଣିବା, ବେଉଷଣ କରିବା, କାଟିବା ଏମିତି ଚାଲିଥାଏ। କିନ୍ତୁ ଅକ୍ଷୟ ତୃତୀୟା ଠାରୁ ଚାଷୀ ଯେତେବେଳେ ବିଲରେ ଧାନ ବୁଣି ଦେଇଥାଏ, ସେ ବର୍ଷାକୁ ଅପେକ୍ଷା କରିଥାଏ। ଆଉ ମେଘ ଆଉ ମାଟିର ମିଳନକୁ ହିଁ ଆମେ ଏଇ ରଜ ବୋଲି ତାକୁ ପ୍ରକୃତରେ ଆମେ ସେଲିବ୍ରେଟ କରୁଛୁ। କାରଣ ପୁଣି ମାଟିରେ ଯେତେବେଳେ ପ୍ରଥମ ଆଷାଢ଼ର ବର୍ଷା ପାଣି ପଡ଼ିବ, ସେତେବେଳେ ପୁରା ଯାହା କିଛି ମଞ୍ଜି ଆମର ଏଇ ଧରଣୀ ମା ଉପରେ ପଡ଼ିଥିବ, ସବୁ ଅଙ୍କୁରୋଦ୍ଗମ ହବ। ତେଣୁ ଏଇ 3 ଦିନ ପୃଥିବୀ ମା ରଜସ୍ୱଳା ଥାଏ। ତେଣୁ ତାକୁ ସମ୍ମାନ ଓ ଶ୍ରଦ୍ଧା ଜଣାଇ ଆମେ ତା ଉପରେ କିଛି କାମ କରୁନା। ଚାଷୀ ତାର ହଳ ଲଙ୍ଗଳ ମାରେ ନାହିଁ, କିଛି ଆମେ ଖାଲି ପାଦରେ ଚାଲୁନାହିଁ। ଆଉ ଏହା ଆମ ଓଡ଼ିଶାର ଗୋଟେ ବଡ଼ ପରମ୍ପରା। ଆଉ ଏଇ ପରମ୍ପରା ଆଗକୁ ଯାଉ, ଆମର ପିଲାମାନେ ଏସବୁ ଜାଣନ୍ତୁ।
ଆଉ ଏଇ ରଜ ଆମର ବଞ୍ଚି ରହୁ ଯୁଗ ଯୁଗ ପାଇଁ।
ନିଶ୍ଚିତ ଭାବରେ ସ୍ୱାତି, ଆମେ କିଛି ଯୋଉମାନେ ରଜ ବିଶେଷ କରି ସେଲିବ୍ରେସନ କରୁଛନ୍ତି ତାଙ୍କ ସହ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଗୋଟେ ପ୍ରକାର 2 ବର୍ଷ କଥା ଯଦି କହିବା, କରୋନା କଟକଣା ଯେହେତୁ ରହିଥିବାରୁ ରଜ ମୌଜ ମଧ୍ୟ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ କଟକଣା ହଟିଥିବାରୁ ବିଶେଷ କରି ଯଦି କହିବା କୁଆଁରୀ ଝିଅଠୁ ଆରମ୍ଭ କରି ଅନେକ ମା ମହିଳାମାନେ ଆସୁଛନ୍ତି। ରଜ ଦୋଳି ମଧ୍ୟ ଲାଗିଛି ଏଠାରେ। ରଜ ଉତ୍ସବ କିଭଳି ପାଳନ କରାଯାଉଛି ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ ଗୋଟେ ପ୍ରକାର ଖୁସିର ମାହୋଲ ରହିଛି।
ସମସ୍ତେ ବେଶ ଖୁସିର ସହିତ ଶୁଭମ ରଜ ପାଳୁଛନ୍ତି ଏବଂ ଭଲ କଥା ଯେ ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଲାଣି, ଆହୁରି ଭିଡ଼ ଅଧିକ ରହିବ ବୋଲି ସେମାନେ ଯାହା କହୁଛନ୍ତି ଏବଂ ପିଠାପଣାର ଆସର ମଧ୍ୟ ଜମୁଛି ସେଠି।
ତା ସହିତ କୁନି କୁନି ପିଲାମାନେ।
ବହୁତ ବହୁତ ଧନ୍ୟବାଦ ଶୁଭମ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।